ତିନି ଜଣ ନା ବସବେ ଗୋ ଆଇ।
କୁଡ଼ି କହ ହେତି ପରେ ଚାର ଲୁକୁ ଜାଗା ନା ହୁଏ।
ହଁ, ଚାର ଲୋକ।
ଆର୍ ବାରି ବସିଲି ନ, ଇଟା ଗୋଡ଼ଭଗା ସମଲେଇ ମନ୍ଦିର। ଆଉ ଇଟା ଛୁଆମାନେ ଯେନ୍ତା ହଉଛନ୍। ଇଟା କେଁ? ଆସିଲୁ ଆମେ ଇଟା ଗୋଡ଼ଭଗା ସମଲେଇ ମନ୍ଦିରକେ। ଆଉ ମୁଇଁ ଦେଖାମି, ସମଲେଇ ମନ୍ଦିର ବି ବହୁତ ସୁନ୍ଦର ହେଇଛେ। ଆଉ ବହୁତ ଦିନ ଆଗରୁ ନେଇ ଆସିଥିଲୁ ସମଲେଇ ମନ୍ଦିର, ଏନ୍ତା ବିହାଘର ଥିଲା ଆମର ଡେଜିର ନନ୍ଦର। ବାକି ଏବେ ତ ପୁରା ନୂଆ ଲାଗୁଛେ। ଚାଲୁନ୍, ବିହାଘର ବି ଆଟେଣ୍ଡ କର୍ମା, ବୁଢ଼ୀଘର ବି ଆଟେଣ୍ଡ କର୍ମା, ଆଉ ମାଙ୍କର ବି ଦର୍ଶନ କର୍ମା। ସମଲେଇ ମନ୍ଦିର ପୁରା ଏକଦମ ବରଗଡ଼ ରାସ୍ତାରେ ଏକା, ମାନେ ମେନ୍ ରୋଡ଼ରେ ଅଛେ। କେତେ ସୁନ୍ଦର ହେଇଛେ ଦେଖୁନ୍ ଖାଲି। ଇଆଡ଼େ ଅଛି।
ଆଉ ଗୋଟେ।
ଦେଖ, ଏଟା ରାସ୍ତା। ସିଆଡ଼େ ସିଂହ ଅଛି। ଗୋଟେ ଗୋଟେ କି ଦେଖୁନ୍ ନା, ଆସିଲେ ତାଙ୍କର ଘର ଲୋକମାନେ ସବୁ ଆସି ବସୁଛନ୍। ଆଉ ବହୁତ ବଢ଼ିଆ ସୁବିଧା ଅଛେ, ଥଣ୍ଡା ପାଣି ଅଛେ। ଅଟୋରେ ଆମେ ପଲେଇ ଆସିଲୁ ସମସ୍ତେ। ସିଆଡ଼େ ମଣ୍ଡପଟେ ଅଛେ। ଏନୁ ତ ରହେମା ଏକା କାଲି ତକ୍, ବେଲେ ପୁରା ସବୁ ଆମେ ଦର୍ଶନ କର୍ମା। ଫୋନ୍ ପୁରା ବହୁତ ବଡ଼ ହେଇକରି ଓସାରିଆ ପିସାରିଆ ହେଇକରି ଅଛେ। ବାକି ରିମୋଡଲିଂ ମୋର ଭାଇ। ଆଉ କାଲି ତକ୍ ପୁରା ମଜା ମସ୍ତିରେ ଭିଡ଼ିଓଟା ଯିବା ଫ୍ରେଣ୍ଡସ୍, ତ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକି ଥାଉନ୍। ଦେଖୁନ୍ ପୁରା କେନ୍ତା ସୁନ୍ଦର ହେଇଛେ, ହଲ୍ଟା ଅଛେ ପୁରା। ନଳକାଟି ଅଛେ, ପାଣି ବି ଅସୁବିଧା ନାଇଁ। ଆମର ଛୁଆମାନେ ଲାଗି ପଡ଼ଲେ ନା ସମସ୍ତେ। ଆଉ ଘରେ ସବୁ ଭଲ ରେ ବାବୁ?
ହଁ, ଭଲ ଅଛନ୍।
ହାଏ କରିଦେ ମୋର ଫ୍ରେଣ୍ଡସ୍ ମାନଙ୍କୁ। ଦିଅ, ଚାହା ଟିକେ ଦିଅ। ଆଉ ଚାହା ଅଛି ବୋଲି? ଚାହା ଅଛି? ହଁ, ଦିଅ, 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 ଦିଅ।
ଯେ ବନାଲେ ଯେ ଟିକେ।
ହେନ୍ତା କେଁ? ହଁ, ବନା, ବନା। ସ୍ପେଶାଲ କଫି ହଉଛେ ନାଇଁ?
ହଁ।
ଦିଅ, ଦିଅ। ଆସିଲା ବେଲେ ତ ତଣ୍ଟି ପୁରା ଶୁଖି ଯାଇଥିଲା ନ, ଥଣ୍ଡା ପାଣି ଟିକେ ଇଚ୍ଛା ଲାଗୁଥିଲା। ଆଉ ଯେନ୍ତା ପିଇ ସାରିଲି ନାଇଁ କେଁ, ଇଆଡ଼େ ଗରମ ଗରମ କଫି ଆଉ ସେଟା ବି ସ୍ପେଶାଲ। ତ ଟିକେ ପିଇଦେମା। ମୁଇଁ କେତେ ଜୁଲୁର ଜୁଲୁର ଧରିଛେଁ ରେ ବା। ବାକି କେତେବେଳେ ଦରକାର ହେଇଯାଏସି ବୋଲେ ହଠାତ୍ ମୁଇଁ ଚୁଡ଼ିରେ ଏକା ଦେଇଦେସି। ମୋର୍ ଝିଅ ପୁରା ସୁନ୍ଦରୀ। ବ୍ରତର ଚାରିକର୍ମ ଲାଗି ଏଇଟା ସଜବଜ ଚାଲିଛେ। ସିଆଡ଼େ ତ ମନ୍ଦିର ଅଛେ, ଆଉ ଇଆଡ଼େ ଯେନ୍ଟା ଧରମଶାଲା ଏ, ବିହାଘର ବଢ଼ୁଘର ଏନ୍ତିକିରି କରସନ୍। ବେଲେ ଉପରେ ବି ଜାଗା ଅଛେ ଶୁଆ ବସା। ଆମର୍ ରୁମ୍ ମାନେ ସବୁ ଇନୁ ନିଆ ହେଇଛେ। ସେମାନେ ଘରକେ ଟିକେ ବାହାରୁଛନ୍ ଦେଖେ। ଖାନା ତ ସରିଗଲାନ, ବାକି ଖାନା ପିନା ଆରମ୍ଭ ନାଇଁ ହେବାର୍ ତାଲି, ହେଇଗଲାନ ଏଇଟା 1:30। ଚାଲୁନ୍, କାଣା କାଣା ରନ୍ଧା ହେଇଛେ ସେଟା ବି ଦେଖମା। ମୁଇଁ ନାଇଁ ଦେଖବାର୍ ତାଲି, ପଛଆଡ଼େ ସାଇଡ଼୍ରେ ରନ୍ଧାବଢ଼ା କରୁଥିଲେ। ଆଉ ଯେହେତୁ ଚାରିକର୍ମ ଏ, ଲୋକ୍ ବାକ୍ ବି ଗୁଟେ ଗୁଟେ କରି ଆସୁଛନ୍। ଦେଖୁନ୍, ଇଆଡ଼େ ଭାତ ହେଇଛେ, ଆଇଟମ୍ରେ ହେଇଛେ ଡାଲି, ଆଉ ମସ୍ତ ଦିଶୁଛେ କିନ୍ତୁ ଭେଣ୍ଡି ବେସରଟା। ଆହା, ଆଉ ହେଇଛେ ଚଣା ମାଖନ ଆଲୁ ବାଇଗଣ ଘାଣ୍ଟ କହୁନ୍। ତ ମୋର୍ ଭାଇମାନେ ବହୁତ ମେହନତ କରିଛନ୍ ସେଠି। ଆଉ ଇ ଭାଇକେ ତ ବହୁତ ବହୁତ ଧନ୍ୟବାଦ। ମୋର୍ ଚା କଫି ସବୁବେଲେ ରେଡ଼ି, ଯେତେବେଲେ ଚାହୁଁଛେ ପିଇ ପାରୁଛେ। ତ ଆଉ ଟିକେ ଗଲେ ବୋଧେ ଖାନା ପିନା ଆରମ୍ଭ ହେଇଯିବା, ଯେନ୍ତାକି କହିଲି ଦାଦା ଆସିଲେ ପହେଲା ଆରମ୍ଭ କଲେନ। ମୋର୍ ଭଉଣୀମାନେ ପଲେଇ ଆସିଲେନ, ବାକି ଏନ୍ତା ବେଲକେ ନା ଘାଏ ଘାଏ କେତେବେଲେ ଭେଟ ପଡ଼ସୁଁ। ତ ଖାଲି ମୋର୍ ଭଉଣୀମାନେ ନୁହେଁ ସେ, ମୋର୍ ଫ୍ରେଣ୍ଡ ମାନେ ଆନ୍, ମୋର୍ ସବସ୍କ୍ରାଇବର ମାନେ ଆନ୍, ମୋର୍ ଫଲୋଅର୍ସ ମାନେ ଆନ୍, ତ ବହୁତ ସପୋର୍ଟ କରସନ୍, ବହୁତ ସାରା ଭଲ ପାଇବାର ଦେସନ୍। ଯେନ୍ତା ଦେଖିଲେ କହିଲେ, ଆସ ବା ଆସ। ତ ସେମାନେ ଯେନ୍ତା ଦେଖିଲେ କି ନାନୀ ତୁମର ଭିଡ଼ିଓ ଦେଖସୁଁ କହିଲେ। ଆମର୍ ବାବୁ ବି ଆଇଛେ, ଯାଉଛେ। ଆରେ ବେଟା। ତ ସମସ୍ତଙ୍କୁ ଦେଖିକରି ମତେ ବି ବହୁତ ଭଲ ଲାଗଲା। ଆଶା କରୁଛେ ଆପଣମାନଙ୍କୁ ବି ବହୁତ ଭଲ ଲାଗବା ଭିଡ଼ିଓ। ଆଉ ସବୁ ଲୋକ ବାକ ସମସ୍ତଙ୍କୁ ଦେଖିବେ ଆପଣମାନେ ଏନ୍ତା ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍, ଲାଇକ୍ କରିଦିଉନ୍, ସବସ୍କ୍ରାଇବ୍ କରିଦିଉନ୍। ଖାନା ଭଲ ଲାଗୁଛେ? ହଁ, ତାର କୁର୍ତ୍ତା ମାଗବାର ଥିଲା। ନାଇଁ, ପ୍ୟାଣ୍ଟ ପିନ୍ଧିଛେ, ସେ କୁର୍ତ୍ତାଟା ମାଗୁଥିଲା। ହଁ, ଠିକ୍ କଲା, ସେ ଆରଟା ପିନ୍ଧିଥିଲା କିନ୍ତୁ ଭଲ ନାଇଁ ଲାଗୁଥିଲା।
ତୁମର ଭାଇମାନଙ୍କରଟା ଚାଲିଲା କେଇଟା? ତୁମର ଭାଇମାନଙ୍କରଟା ଚାଲିଲା ଖାନା ପିନା? ଏଁ ଚଲଲା। ଏ ତୋର ଖଲି କେଁ ଗଲା?
ଖାଇକରି ପଳେଇ ଆଇଲି ନ।
ଇଏ ମା, ତୁଇ ନ ଏତକା ଶିଖିଦେବୁ। ତୋର ମାର ବାବାଟା ଖାଇଲୁ ନା କି?
ମୋର୍ ମା ଭରକା ନା।
କେନ୍ତା?
ମୁଁ ଦୁଇଥର ଖାଇକରି ଆଇଲି।
ସେ ଦୁଇଥର ଖାଇକରି ଆଇଲା ନା ପରେ। ଦେଖ, ଟିକେ ଠିଆ ହେଇଯ ଦୁଇ ଲୋକ। ଓ ପୁରା ହିରୋ ଲେଖାନ୍ ତ ଚମକି ଯାଉଛ ଦୁଇଟା। ମସ୍ତ ହେଇଛି।
ଏଇଟା ନୂଆ ବିହା ହେବ।
ଏନ୍ତା କେ?
ହଁ।
ଇଏ ବିହାଘର କେ କାର୍ଡ କରି ନାଇଁ ଦେଲ?
ଦେଲ ଯେ କାର୍ଡ।
ଇଏ ମା, ମୋର ଝିର ବିହାଘର କାର୍ଡ ଦେଇଛ। ତୁମର ଦୁଇ ଲୋକର ବିହା ଭୋଜି ବିହା କାର୍ଡ ଦେଇଦେବ ପିଲେ।
ଆମର ସବୁ ଦିଆଯିବ।
ହଁ, ଠିକ ଅଛି, ଭୋଜି ବି ଦେବ ହେଲା।
ବର୍ତ୍ତବର୍ଣ୍ଣେ ଦିବ୍ୟସ୍ତ୍ରୀ ପୂର୍ଣ୍ଣକୁମ୍ଭ ଦ୍ୱିଜରୂପଗଣିକା ପୁଷ୍ପମାଳା ପତାକା।
ଆର ଗୋଟେ କଥା ଓ।
ଚାରି କର୍ମରେ ଏନ୍ତା ହେସି। ତ ଏମାନଙ୍କର ପହେଲା ବିହାଘର ହେବା, ଆଉ ତାରପରେ ଫେର୍ ଆପଣମାନେ ଦେଖିଛନ୍ ଆମର ଆର ଭଉଣୀର ଯେନ୍ ବ୍ରତ ହେଲା, ସେତେବେଳେ ମୁଇଁ ଚାରି କର୍ମରଟା ଦେଖେଇଥିଲି ଆପଣଙ୍କୁ। ତ ସେଥିରେ ନା ପୁରା ସବୁ କରିବେ, ଯେନ୍ତାକି ଭାତ ପାନି ହେସି, କ୍ଷୀର ପିଆ ହେସି, ସବୁ ଜିନିଷ।
ସବଳ ଶତ୍ରୁଣାଂ ମିତ୍ରାଣାಂ।
ତ ଏଇଟା ମୋର୍ ଭଉଣୀର ଫିଲହାଲ ବାହାଘର ଚାଲିଛେ, ଆଉ ଇହାଚିନି ଗଣ୍ଠାଳ ପଡ଼ବା।
ହରି ଓମ୍ ଭୈଗୁରସାಂ ଚତୁରଗାಂ ଦକ୍ଷିଣ ବର୍ତ୍ତବର୍ଣ୍ଣେ ଦିବ୍ୟସ୍ତ୍ରୀ ପୂର୍ଣ୍ଣକୁମ୍ଭ ଦ୍ୱିଜରୂପଗଣିକା ପୁଷ୍ପମାଳା ପତାକା ତେ ମଙ୍ଗଳାନ। ହରି ଓମ୍ ଗଙ୍ଗାୟ ନମଃ। ତାରିଣୀ ତରଳ ତରଙ୍ଗେ ସାଇନେ ମାତ ତବ ଜଳ ମହିମା ନିଗମେ ଖ୍ୟାତ ଭବ ସାଗର।
ଇ ବର୍ଷନ୍ ଧରମଶାଲା ଏଇଟା। ଇଆଡ଼େ ବାଟ ଏକ୍ସଟ୍ରା ଅଛି, ଆଉ ଗୋଟେ ବାଟ ଇଆଡ଼େ ଅଛି, ଯେନ୍ଟାକି ଡାଇରେକ୍ଟ ମୁଇଁ ସିଆଡ଼ୁ ଦେଖେଇଥିଲି, ମାନେ ମନ୍ଦିରକେ ଏଇଟା ଢୁକବାର୍ ଲାଗି। ମନ୍ଦିର ତ ଏବେ ଫିଲହାଲ ବନ୍ଦ ଅଛି। ଆମର ଭୁଆସନ୍ ମାନେ ବୋଇଲେ, ମୋର ଭାଇ ମାନେ ଚାହୁଁ ଟିକେ ବୁଲି ଆମା ବୋଲିକିରି। ଦେଖୁନ୍, ମନ୍ଦିର ପରିସର କେତେ ସୁନ୍ଦର ହେଇଛେ। ଇନୁ ଯେତେବେଲେ ମାଙ୍କର ପୂଜା ବିଧି ଚାଲସି ନା, ତ ଏଇଟା ମଣ୍ଡପ ଗୋଟେ ଅଛି। ନବରାତ୍ରି ବେଲକେ ଏଇଟା ହଉଥିବା ବୋଧେ। ଦେଖୁନ୍, ଏଇଟା ଗୋଟେ ବିରାଟ ହଲ୍ଟେ ଅଛି। ଏଇଟା କାଁ ଥିଲେ ଅଛି ମୁଇଁ ତ ନାଇଁ ଜାଣି, ବାକି ବିରାଟ ହଲ୍ଟେ ଅଛି ଏଇଟା ମନ୍ଦିର ଲାଗି। ମନ୍ଦିର ଯେତେବେଳେ ପୂଜା ପାଠ ଚାଲୁଥିବା ବୋଧେ, ହେଥିର୍ଲାଗି କାମକେ ଆସୁଥିବା। ଦେଖୁନ୍, ବହୁତ ବଡ଼ ହଲ୍ଟେ ଅଛି। ଟିକେ ଟିକେ ଦେଖେଇ ଦଉଛେ।
ନମୋ ଶ୍ରୀ ବିଷ୍ଣୁ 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 ବିଷ୍ଣୁ।
ଏ ଚୁଡ଼ି ତ ଝକା।
ସାଧ୍ୟ ପ୍ରାପ୍ତେ ଏଇଟା ଯୁଡ଼େ ଫାଲେ ଗୋବର ଫାଲେ ଯୁଡ଼େ ଦିଅ। ଗୋମୟಂ ଏଇଟା ଧୁଅନୁ
ଏ ପିଲେ କର ରେ।
କରୁନୁ। ହୟାମି ସ୍ଥାପୟାମି ପୂଜୟାମି ଧ୍ୟାୟାମି ନମସ୍କାରं କରୋମି। ଚନ୍ଦ୍ରନାମାଗ୍ନये ଆସନାୟ ନମଃ। ଚନ୍ଦ୍ରନାମାଗ୍ନये ପାଦାସନଂ ନମଃ। ଚନ୍ଦ୍ରନାମାଗ୍ନये ବ୍ରାହ୍ମଣ ଭୋଜ୍ୟ
ମାଉସ
ଦାସସ୍ୱାୟତ ବିଘ୍ନହରମ।
ତୁମେ ମଖାବ, ବିହା ବୋଲି ଲାଜ ହେବାନି।
ଆଉ ଜଣେ ଆସନୁ, ଜଣେ ଆସନୁ, ଜଣେ ହେଲେ ବି ହେବା। ଆସ, ଏ ହଳଦୀ ଆଗ ମହାପ୍ରଭୁକୁ ଟିକେ ଦିଅ କଲସରେ, ଆଉ ତାହାକୁ ଟିକେ ଦେଇଦିଅ। ହଁ, ତ ଆଗ ଆଗ।
ଇଏ ତ ଇ କରସନ୍।
ସେଟା ବୋହୂମାନେ ଆଗ ଦେଖ, ଆମର ଗନ୍ଧାଡ଼ି ବାସ କଲେ କେନ୍ତା କରସନ୍ କି ଲେଡ଼ିଜ୍ ମାନେ ବଂଶିସନ୍ କି ନାହିଁ? ଠିକ ଅଛି। ହରି ଓಂ ସ୍ୱା ଗନ୍ଧର୍ବାଖନ ଚ ଗୋସ୍ୱାହା ଇନ୍ଦ୍ର ଓಂ ଇନ୍ଦ୍ରାୟ ସ୍ୱାହା। ଇଦଂ ଇନ୍ଦ୍ରାୟ ନମଃ। ଭୋକ୍ଷ୍ୟତେ ଯଦା
ବାକି ମୁହଁ ମାନେ ଶୁଖିଗଲା।
ଭଗବତି ହବେତି।
ପୂଜାରୀ ସିଆଡ଼େ ଥିଲେ ଆଭେଲେବୁଲ୍, ହେଥିଲାଗି ଜଣେ ସ୍କୁଟି ଆଣିଲେ ବେଲେ ତାଙ୍କର ସେଟା ପୂଜା ପାଠ କରିଦେଉଛନ୍। ତ ସେ ଆସିକିରି କହିଲେ ତ ଆମର ସ୍କୁଟି ଟିକେ ପୂଜା କରିଦେବ ବୋଲି। ତ ପୂଜା ଏଇଟା ନାହିଁ ବନା ହଉଛି, ବାବୁର ନାହିଁ କଟା ହେବା।
କୁମାର ଟ୍ରାନ୍ସଫର କରିନେଲା ଉଧାର ନେଇଥିଲା ଦେଇନେଲା ସବୁ
ବୋଲେ ସେ ବୁଆ ଗୋ।
ଭୋକ୍ଷ୍ୟତେ।
ହେ ଯେ ମା ଲଗା।
ହରି ଓಂ।
ଦେଖୁନ୍, ଆମର ବାବୁ ଆଚିନ୍ ଜନ୍ମ ହେବା ଏଇଟା। ଆଉ ତାର ନାହିଁ ଦେଖୁନ୍ କେଡ଼େଟେ ହେଇଛି।
ଓಂ ତ୍ରିଭ୍ୟାହୁତିନାହଂ ସମର୍ପୟାମି ଗାଞ୍ଚ ଅନୁଷ୍ଠୁପ ଛନ୍ଦ।
ଦେଖୁନ୍, ନାହିଁ ବି କଟା ହେବା। ନାହିଁ କଟା ସରିଗଲା ନ? ମୁଇଁ ଟିକେ ଆବସେଣ୍ଟ ରହିଗଲି, ଭିତରକେ ପଳେଇଗଲି। ଆମର ବାବୁ ନାହିଁ ଦେଖୁନ୍ ଫାଲେଇନ ପଡ଼ିଛି ରେ ବୁଆ, ଫାଲେଇନ। ଆଉ ଏବେ ଚାଲବା କ୍ଷୀର ଖୁଆ। ହେଲା, ଚାଲିଥିବ।
ସାତ୍ୱଂ ବୀରମୁଦ୍ଭବଃ ଯସ୍ମାନ୍ ବୀରବତୋଃ ପରାଦ
ସେ ବଡ଼ କାଇଁ ଗଲା ରେ?
ପ୍ୟାରେ ନ ପଟା ଲାଗି ନ।
ନିଆ ଯା, ନିଆ ଯା। ଏଇ ଯୋଉ ଗୋଟେ ଲେସେ ଟିକେ ମେଲା କର, ମଜା।
ଆ ଆ। ହ୍ୟାଲୋ ହ୍ୟାଲୋ, ପଳେଇ ଆସିଲା ଆମର ଟିକେ। ଠିକ ବେଲେ ପହଞ୍ଚିଛନ୍। ହଁ, ସେକ୍ ସେକ୍। ଏ ତେଲରେ ହାତ ଟିକେ ମାରିଦେ, ଘିଅରେ ତେଲ ବୋଲଛେଁ। ଆଉ ଟିକେ ସେକି ଦେ। ହଁ, ଟିକେ ସେକି ଦେ, କିଛି ନାଇଁ, ସେକି ଦେ ଜାଣେ ଦେ।
ଜନମ ହେଇଛେ ଆଜକା।
ଶୁଣିଲି।
ଦ୍ରବ୍ୟ ଦକ୍ଷିଣା।
ଏଟା ହଉଛି ମାନେ ଦେଖ ଟିକେ, ମା ପୁଅ ଇଆଡ଼େ ଟିକେ ଦେଖିଦିଅ।
ଖାଇ ନା ତ କେମିତି?
ନାଇଁ, ଆମେ ପଲାନୁ ଗୋ ତୋର।
ଅପୋଜିଟ୍ ସାଇଡ୍ ନା କାହିଁ ଗଲେ? ହଁ, ଯେନ୍ କହୁଥିଲି ଭାଞ୍ଜିଙ୍କର କଥା। ଆଉ ଏଇଟା ହଉଛନ୍ ଆମ ଡେଜିର ବଡ଼ ଡେଢ଼ ଶାଶୁ ସିଆଡ଼େ। ଆଉ ସବୁଥିରୁ ପହିଲା ଏଇଟା ମୋର୍ ମା ଖୁଅଉଛନ୍ କ୍ଷୀରି ଆମର୍ ଚୁଟୁଡ଼ୁ ଛୁଆକେ।
କାମ କରୁଛନ୍ କି ଘି ଖାଇ
ଜନମ ଛୁଆ ହେଇଛେ ଶଲା।
ଜନମ ଛୁଆ ହେଇଛି ନେ ରେ।
ଓ ସୁନା ମୁଦି ଦିଅ ଦିଆ ବହୁତ ଆଶା।
ଏ ମାଇ ମାନେ ତ ପୁରା ସୁନା ହାର ଗୋଟେ ଦବ।
ଆଶା ବୋଲେ।
ମୋର୍ ଭଞ୍ଜାକେ ପଚରେ ଦେଖ ଖାଇ କଲେ।
ଏ ଆଉ ତୋର ମାଇ କଡ଼ା ଜିନିଷ ମା ହେ ହାର ହେଇଯାଇ ମାଇ ଗଲ।
ଖୁଆଇ ଦେ ରେ ଥରେ, ଏନେ ଖୁଆ ଆଉ ଥରେ ଖୁଆଇ ଦେ। ଏ ଲିଜି, ଆଉ ଥରେ ଖୁଆ।
ହେନ ଭଜାକୁ।
ଆଉ ଥରେ ଖୁଆଇ ଦେ ଲିଜି।
ଦାଦା ଏଲେ ନା।
ବାବୁ, ତଥାପି କେତେ ବେଲ ହେଲା ଦେଖୁଛୁ?
ଏ ନା ନା ସବୁରେ।
ହଁ, ତୋତେ ପଚାରିଲେ ତୁଇ କଥା କହି ଜାଣୁ।
ଆଜି ସେଇଠି କହ।
ସୁନା, ଏଇଟା ଯଦି ଛିବୁ ଗଲା ସୁନା ହେବା ଜହ। ଏଇଟା ଚାଉଳ, ଏଇଟା ଯଦି ଛିବୁ ଧାନ ଚାଉଳ କେତେ କେତେ ହେବା। ଏଇଟା ଯଦି ଛିବୁ ଗଲା ବିଦ୍ୟା ହେବ। କେନ୍ଟା ଛିବୁ ଯେ ଧର ହାତେ। ସ୍ୱସ୍ତି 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 ସ୍ୱସ୍ତି।
କର୍ମ ପ୍ରାୟ ପାଖାପାଖି ସରବାର ଉପରେ ହେଲାନ। ଆଉ ଗରମରେ ପୁରା ଏକଦମ ହଲୁଆ ଟାଇଟ୍ ହେଇଗଲାନ। ମନ୍ଦିର ବୋଲେ ବାହାରକେ ଟିକେ ରୋଡ଼ ଆଡ଼େ ବାହାରିଛେ। ରୋଡ଼ର ଭ୍ୟୁ ବି ଆପଣମାନଙ୍କୁ ଟିକେ ସେୟାର କରମି ଭାବଲି। ଆଉ ବହୁତ ଭଲ ଲାଗୁଛେ, ମାନେ ଜାଗାଟା ବହୁତ ବଢ଼ିଆ ହେଇଛେ। ଗାଡ଼ି ମଟର ଯାଉଛେ ଆଉଛେ। ମୁଇଁ ଅଛେ ପୁରା ମନ୍ଦିର ସାମ୍ନାରେ। ବଢ଼ିଆ ଲାଗୁଛେ ନା? ଆଉ ଇନୁ ରିଏଲି ଏଇ ଗଛ ପତର ମାନେ ଅଛେ ନା, ତ ଆହୁରି ଭଲ ଲାଗୁଛେ। ଏତେ ସୁନ୍ଦର ପରିବେଶ ହେଇଛେ କାଲି ଦେଖ। ଥଣ୍ଡା ପାଣି ବି ଇନୁ ମିଲି ଯାଉଛି ପିଇବାର ଲାଗି। ସନ୍ଧ୍ୟା 7 ହେଇଗଲାନ ଏଇଟା। ଆଉ ବାହାରେ ଯେନ୍ ଗେଟ୍ ଗୁଟା ଲଗା ହେବା, ଏଇଟା ଲଗଉଛନ୍।
ଭଲ ଲାଗୋ।
ଭଲ ଲାଗଲା କି ନି? କେତେ ବଢ଼ିଆ ଲାଗଲା ଦେଖିଲୁ। ବାହାରେ ପିଣ୍ଡି ଅଛେ ପୁରା, ତ ସମସ୍ତେ ବସିଛନ୍ ଏଇଟା। ଆମ ନିନି ଟିକେ ଗଲା, ମୁହଁ ଟିକେ ଧୋଇକିରି ପଲେଇ ଆଲା। ହେନ ଥଣ୍ଡା ଥଣ୍ଡା ପାଣି ଅଛି, ମୁହଁ ଧୋଇଦେଲେ ଟିକେ ଫ୍ରେଶ୍ ଲାଗୁଛି। ବାକି ମୁହଁ ମାନେ ଝୁରୁମୁରେଇ ଗଲାନ ନା। ତ ସନ୍ଧ୍ୟା ହେଇଗଲାନ ବେଲେ ରାତି ଟିକେ ଅନ୍ଧିରିଆ ଅନ୍ଧିରିଆ ଲାଗୁଛେ। ବ୍ୟାକ୍ ସାଇଡ୍ରେ ଯେ ଖାଲି ଗାଡ଼ି ମଟର ଭଁ ଭାଁ ପୁରା। ପଛଆଡ଼େ ପାର୍କ ଲେଖେନ୍ ଦିଶୁଛି କେନ୍ତେ? ଦେଖ, ପାର୍କରେ ଠିଆ ହେଲା କେନ୍ ମସ୍ତ। ଆସିଗଲେ। ଇମା, ଆଉ ଗୋଟେ ଆସିଲ କି ନି ତ? ମୁଇଁ ଫୋନ୍ କରୁଛେ, ନା ଉଠାବାର। ଆସିଗଲେ ମୋର୍ ଝି ଜୁଏଁ, ମୋର୍ ନାତି ଲୁକିକିରି ଆସିছে, ମତେ କହୁছে ଚୁଡ଼ା ପାଲି ଯାଇଛୁ। ବଢ଼ିଆ। ଇହାଦେ ସମସ୍ତେ ଏଇଟା ଯେନ୍ତା ମୋର୍ ଝି ଘରେ ପଲେଇ ଆସିଲେ, ଲାଗି ପଡ଼ିଛନ୍। ଆମର୍ ବାବୁ, ଆମର୍ ନିନି ସମସ୍ତେ ଏଇଟା ସେଟିଂ କରୁଛନ୍ ତାଙ୍କର ସେ ଡବା ମାନେ।